ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରତିବର୍ଷ ପରି ଚଳିତ ବର୍ଷ ଗତ ଜାନୁଆରୀ 18 ତାରିଖରୁ ଫେବୃଆରୀ ମାସ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ପାଳନ କରାଯାଉଥିବା ଜାତୀୟ ସଡ଼କ ସୁରକ୍ଷା ଦିବସର ଅନ୍ତିମ ତଥା ଉଦଯାପନୀ କାର୍ଯ୍ୟକ୍ରମଟି ପ୍ରତାପନଗରସ୍ଥିତ ଧାକୁଲେଇ ପୀଠରେ କଟକ କମିଶନରେଟ୍ ପୋଲିସ, ଅଗ୍ରଣୀ ସାମାଜିକ ସଂଗଠନ Common Action for Road Safety ଏବଂ କିମ୍ସ ହସ୍ପିଟାଲର ମିଳିତ ସହଯୋଗରେ ଏକ ବିଶାଳ ସ୍ୱାସ୍ଥ୍ୟସେବା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ଟ୍ରାଫିକ୍ ଏସିପି ଦିବ୍ୟଜ୍ୟୋତି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ୍ ଥାନା ଅଧିକାରୀ ମନୋଜ ରୋଶନ ବିଲ୍ଡିଂ, କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଜେନା, ଏସ୍ଆଇ କବିତା ସାହୁ, କାର୍ସର ଚେୟାରମ୍ୟାନ୍ ତଥା ଆଇନଜୀବୀ ସୁଜିତ ସେନାପତି, ନିଶିକାନ୍ତ ମିଶ୍ର, ଶ୍ରୀନିବାସ ରଣା, କିମ୍ସର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପ୍ରତାପନଗରୀ ଯୁବକ ସଂଘର ସମୂହ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ସଦାସର୍ବଦା ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରି ନିଜ ଜୀବନ ବଞ୍ଚାଇବା ସହ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ ବୋଲି ଟ୍ରାଫିକ୍ ଏସିପି ଦିବ୍ୟଜ୍ୟୋତି ଦାସ କହିଛନ୍ତି। ଅନ୍ୟପଟେ ମାସବ୍ୟାପୀ ଚାଲୁଥିବା ଟ୍ରାଫିକ୍ ସଚେତନ କାର୍ଯ୍ୟ ପାଇଁ କଟକ ଭୁବନେଶ୍ୱର କମିଶନର ପୋଲିସ ତରଫରୁ କାର୍ସର ଚେୟାରମ୍ୟାନ୍ ତଥା ଆଇନଜୀବୀ ସୁଜିତ ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସୁଜିତ ସେନାପତି, Chairman, Common Action for Road Safety, ଯେଉଁଟା ରୋଡ୍ ସେଫ୍ଟି NGO ଆମର ଅଛି। ଆମର ଆଉ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ୱିଙ୍ଗ ଦୁଇ ଜଣଙ୍କ ସାଙ୍ଗରେ ମାସାଧିକ କାଳ କାର୍ଯ୍ୟକ୍ରମ କରି କରି ରୋଡ୍ ସଚେତନତା ଉପରେ ଆଜି ତାର ଶେଷ ଦିନ। ଆଜି ସେଇ ଅବସରରେ ଆଜି ଏଠି ଧାକୁଲେଇ ପୀଠରେ ନଖରା ପୋଲିସ ଷ୍ଟେସନ ଆନୁକୂଲ୍ୟରେ ଏକ ମେଗା କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଆଜି ଚାଲିଛି। ଆଉ ଏଥିରେ ବହୁତ ପାଖପାଖ ଗାଁରୁ ବହୁତ ଲୋକ ଆସୁଛନ୍ତି ଆଉ ତାଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କ ଦେହ ଦେଖାଦେଖି ସାଙ୍ଗରେ ସଚେତନର ବାର୍ତ୍ତା ବି ତାଙ୍କ ସାଙ୍ଗରେ ତାଙ୍କୁ ଦିଆହେଉଛି ସୁରକ୍ଷା ଉପରେ। ଆଜି ନାଇଁ, ଆଜି ନିଶ୍ଚିତ ଆପଣ ଯେଉଁ ସୋପାନରେ ଚଢ଼ୁଛନ୍ତି ଏଇ ସିଭିଲ୍ ସୋସାଇଟିରେ, ତାକୁ ଆଉ ଗୋଟେ ଷ୍ଟେପ୍ ଯିବା ପାଇଁ ପ୍ରେରଣା ନିଶ୍ଚିତ ଯୋଗାଇବ। ଆଜି ଆମକୁ କମିଶନରେଟ୍ ପୋଲିସ ତରଫରୁ ସମ୍ବର୍ଦ୍ଧନା ଆମ ଅର୍ଗାନାଇଜେସନକୁ ଦିଆଗଲା, ଯାହାହେଲେ ବି ପ୍ରାଉଡ୍ ଫିଲ୍ ହେଉଛି।
ଯୁବ ସମାଜ କ'ଣ ବାର୍ତ୍ତା ଦେବେ ଏମିତି ଆଗେଇ ଆସିବା ପାଇଁ?
ଯୁବ ସମାଜ ନିଜେ ଯେଉଁଦିନ କନସିୟସ୍ ହେଇଯିବେ ନା ଏନଫୋର୍ସମେଣ୍ଟର ରହିବ। ଆଜି କମିଶନରେଟ୍ କହିଲେ, କମିଶନର କହିଲେ, we have collected 25 କୋଟି ଟଙ୍କା ଫାଇନ୍ ଦ୍ୱାରା। ତ କ'ଣ ଦରକାର ଫାଇନ୍ ଦେବାର? ତେଣୁକରି ମୁଁ ସମସ୍ତଙ୍କୁ କହିବି, ସେ ନିଜେ ସଚେତନ ରୁହନ୍ତୁ। ପୋଲିସକୁ ଡରିକି, ପୋଲିସକୁ ମାନେ ବଞ୍ଚିକିରି ହେଲମେଟଟା ପିନ୍ଧିଦେବି, ଏସବୁ ନକରି ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ। ପରିବାର ନିଜର ସୁରକ୍ଷିତ ରହିବ। ପରିବାର ସୁରକ୍ଷିତ ରହିଲେ ଆପଣଙ୍କର ଦେଶ ସୁରକ୍ଷିତ ରହିବ।
ଦେଖନ୍ତୁ, ଆମେ ଏଥରକ ସଡ଼କ ସୁରକ୍ଷା ମାସ ପାଳନ କରୁଛେ। ଆଜି ହେଉଛି ଶେଷ ଦିନ। ଆମେ ଜାନୁଆରୀ ମାସ 18 ତାରିଖରେ ଷ୍ଟାର୍ଟ କଲେ, ଆଜି 17ରେ ସରୁଛି। ଆମେ ଆଜି କ୍ଲୋଜିଂ ପ୍ରୋଗ୍ରାମ ଭାବରେ ଗୋଟେ ପ୍ରତାପ ନଗରୀରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ କରୁଛୁ। ଆମେ ମାସ ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ ଲୋକଙ୍କୁ ଆୱେର୍ କରିବାକୁ, ପବ୍ଲିକକୁ ଆୱେର୍ କରିବାକୁ। ଆପଣ ଜାଣିଥିବେ, କଟକରେ ଫାର୍ଷ୍ଟ ଟାଇମ୍ ଆମେ ହେଲମେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁ, ଲୋକଙ୍କୁ ସଚେତନ କଲୁ। ଡବଲ୍ ହେଲମେଟ୍ର କେମିତି ଇମ୍ପୋର୍ଟାନ୍ସ ସେଇଟା ବି ଜଣାଇଲୁ। ବିଭିନ୍ନ ଜାଗାରେ ଆମେ ପବ୍ଲିକକୁ ରୋଲ୍ ପ୍ଲେ ମାଧ୍ୟମରେ ମଧ୍ୟ ଆୱେର୍ କଲୁ ସଡ଼କ ସୁରକ୍ଷା ଆଉ ଆମର ରୋଡ଼ ସେଫ୍ଟି ଉପରେ। ମେଡ଼ିକାଲ ସାଇନ୍ସର ଆଗଧାଡ଼ିର ଡକ୍ଟର୍ସ ମାନେ ଆସିକି ଲୋକମାନଙ୍କୁ ଏଠି ଚିକିତ୍ସା ପ୍ରଦାନ କରୁଛନ୍ତି। ପାଖାପାଖି ଲୋକ, ଏଇଟା ଓପନ୍ ମେଡ଼ିକାଲ କ୍ୟାମ୍ପ। ଲୋକମାନେ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ସମସ୍ତଙ୍କୁ
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।